ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ପରେ ଏବେ ରାଜନୀତିରେ ହେବାକୁ ଯାଉଛନ୍ତି ଦୁହେଁ ଆମ୍ନା ସାମ୍ନା। କିଛିଦିନ ତଳେ ଅନୁଭବ ବିଜେପିରେ ଯୋଗ ଦେଇଥିବା ବେଳେ ଏବେ ବର୍ଷା ବିଜେଡ଼ିରେ ଯୋଗ ଦେଇଛନ୍ତି। ଯାହାପରେ ପାରିବାରିକ ସମ୍ପର୍କ ଛିନ୍ନ ହେବା ପରେ ରାଜନୈତିକ ବିରୋଧୀ ହୋଇଛନ୍ତି ଏହି ଦୁଇ ଜଣ। ଗତକାଲି ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ତଥା ଅନୁଭବ ମହାନ୍ତିଙ୍କ ପୂର୍ବପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଅନ୍ୟପଟେ କିଛିଦିନ ତଳେ ହିଁ ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିଲେ ଅନୁଭବ। ଆଉ ବର୍ତ୍ତମାନ କଟକର କୌଣସି ଏକ ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ସେହିପରି ବର୍ଷା ମଧ୍ୟ କଟକର ଝିଅ। ପାରିବାରିକ ବିବାଦ ସହ ଛନ୍ଦି ହୋଇଥିବା ବେଳେ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟ କରିଚାଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେଣୁ ବିଜେଡ଼ି ଏବେ ଅନୁଭବଙ୍କୁ କାଉଣ୍ଟର କରିବାକୁ ଯାଇ ବର୍ଷାଙ୍କୁ ପ୍ରଚାର ମଇଦାନକୁ ଆଣିବା ଲାଗି କୁଆଡ଼େ ହେଉଛି ତୟାର। 2019ରେ ବିଜେଡ଼ି ଟିକେଟରେ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଥିଲେ ଅନୁଭବ। ଆଉ ଗତ ନିର୍ବାଚନରେ ଉଭୟ ବର୍ଷା ଓ ଅନୁଭବ ବିଜେଡ଼ି ସହିତ ଜଡ଼ିତ ଥିଲେ। ଅନୁଭବ ବିଜେଡ଼ିରେ ସକ୍ରିୟ ରାଜନୀତି କରିଥିବା ବେଳେ ବର୍ଷା ବିଜେଡ଼ି ପାଇଁ ଅନେକ ନିର୍ବାଚନରେ ଦଳ ପାଇଁ ଷ୍ଟାର କ୍ୟାମ୍ପେନର ଭାବେ ପ୍ରଚାର କରିଛନ୍ତି। 2019ରୁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ଭାବେ ଜିତିବା ପରଠୁ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ରାଜ୍ୟ ରାଜନୀତିକୁ ହଇଚଇ କରିଥିଲା। ଶେଷରେ କୋର୍ଟଙ୍କ ହସ୍ତକ୍ଷେପ ପରେ ଦୁହେଁ ହୋଇଥିଲେ ଅଲଗା। ଅନୁଭବଙ୍କୁ ବିଜେଡ଼ି କୋଣଠେସା କରିବା ପରେ କିଛିଦିନ ତଳେ ପଦ୍ମ ଧରିଥିଲେ ଅନୁଭବ। ଆଉ ଏବେ କୁହାଯାଉଛି, ଅନୁଭବ ମହାନ୍ତି ସାଲେପୁର କିମ୍ବା କଟକ ବାରବାଟୀ ଆସନରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି। ସେହି ଦୁଇଟି ଆସନରେ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଆଉ ଠିକ୍ ଏତିକି ବେଳେ ବିଜେଡ଼ିରେ ବର୍ଷା ଏଣ୍ଟ୍ରି ମାରିବା ରାଜନୈତିକ ସମୀକରଣକୁ ଓଲଟ ପାଲଟ କରିବ ବୋଲି କୁହାଯାଉଛି। ବର୍ଷାଙ୍କୁ ବିଜେଡ଼ି ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ଓହ୍ଲାଇବ ନା ଦଳ ତାଙ୍କୁ ପ୍ରାର୍ଥୀ କରିବ, ତାହା ସ୍ପଷ୍ଟ ହୋଇନାହିଁ। ଯେହେତୁ ଉଭୟ ସାଲେପୁର ଓ କଟକ ବାରବାଟୀ ଆସନରେ ବିଜେଡ଼ି ପ୍ରାର୍ଥୀ ଦେଇସାରିଛି, ତେଣୁ ବର୍ଷାଙ୍କ ପାଇଁ ନିର୍ବାଚନ ଲଢ଼ିବା ସ୍ଥିତି ସେଭଳି କିଛି ରହିନାହିଁ। କିନ୍ତୁ ବିଜେପି ଯଦି ଅନୁଭବଙ୍କୁ ଟିକେଟ୍ ଦିଏ, ତେବେ ବର୍ଷା ତାଙ୍କ ବିରୋଧରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଏବେ ସାଧାରଣରେ ଶୁଣାଯାଉଛି। ତେବେ ଦେଖିବାର କଥା, ବିଜେଡ଼ି ବର୍ଷାଙ୍କୁ କେଉଁ ଦାୟିତ୍ୱ ଦେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।